ଆମେ ଆସି ପହଞ୍ଚି ଯାଇଛୁ ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ବଗୁଲା ଗ୍ରାମରେ, ଦେବୀ ନଦୀ ପାଖ ଆମ ରାସବନ ପୀଠରେ, ଯେଉଁଠି କହନ୍ତି ଅର୍ଜୁନ ଘାଟ। ଆଉ ବି କିମ୍ବଦନ୍ତୀ ଅଛି ସେଠି ଦଳେଇ ଘାଇ, ଯେଉଁ ବଉଳା କୁମ୍ଭୀର ଚିତଳ ମାଛ ଯେଉଁ ଦଳେଇ ଘାଇ କହନ୍ତି, ଦଳେଇ ଘାଇର ବି ଏକ ଦୃଶ୍ୟ ବି ରହିବ। କାରଣ ଏଇ ଧାମରେ ଭୋଇ ସମାଜର କିଛି କର୍ମକର୍ତ୍ତା ଏଇ ଧାମକୁ ଚଲାନ୍ତି। ଏଇ ଧାମରେ କେତେ ସାଧୁ ସନ୍ଥ ଆସନ୍ତି ଏଇ ଧାମକୁ। ସେଥିପାଇଁ ଯେଉଁଠି ଅର୍ଜୁନ କଳିଯୁଗରେ ଅର୍ଜୁନ ବର ଦାନ୍ତ କାଠି ଘଷିଥିଲେ, ଏଇ ପୋତି ଦେଇଥିଲେ ବୋଲି ସେଥିପାଇଁ ବରଗଛ ହେଇଯାଇଥିଲା ଏଇ ଯେଉଁ ଧାମରେ। ସେଥିପାଇଁ ଏହାକୁ ଅର୍ଜୁନ ଘାଟ ନାମରେ ନାମିତ କରାଯାଇଥିଲା। ଅନେକ ଥର ଆମେ ଏ ଧାମକୁ ଆସିଲୁଣୁ, ଅନେକ ଥର, କିନ୍ତୁ ଏଇ ଧାମ ବିଷୟରେ କିଛି କିମ୍ବଦନ୍ତୀ ଆମେ ଜାଣିନୁ। କାରଣ ଯେତେବେଳେ ଏଇ ଧାମ ବିଷୟରେ କିଛି କିମ୍ବଦନ୍ତୀ ଆମେ ଜାଣିଲୁ, ସେଥିପାଇଁ ଆମର ଆଗ୍ରହ ହେଲା ଆମେ ଏଇ ଧାମକୁ ଆସିବା ପାଇଁ। କାରଣ ଏଇ ଧାମରେ ରାଧାକୃଷ୍ଣଙ୍କର ଅପୂର୍ବ କରୁଣା, ଅପୂର୍ବ ପ୍ରେମମୟ, ଅପୂର୍ବ ଆନନ୍ଦ ପ୍ରେମ ସଚିତାନନ୍ଦ ଜଗତର ନାଥ ଜଗନ୍ନାଥ। କି ବର ଓହଳ, ଆଃ, କି ଆନନ୍ଦମୟ ପ୍ରେମମୟ, ଯେଉଁଠି ଭାବର ଠାକୁର ଭାବ ବିନୋଦିଆ, କିଏ ବା ଭାବରେ ବୁଝିପାରିବ। କିନ୍ତୁ ଏଠି ଏଇ ଅର୍ଜୁନ ଘାଟରେ ଏଠି କେଡ଼େ ସୁନ୍ଦର ତୁଳସୀ ବନର ଉତ୍ପତ୍ତି ହୋଇଛି। ଏଠି ତାଙ୍କର ରୋଷ ଚୁଲି ଘର, ଯେଉଁଠି ଆମର ଭୋଇ ସମାଜର ଏଠି ରୋଷ ପ୍ରସାଦ ତିଆରି ହୁଏ। ଏଇଟା ହେଉଛି ରୋଷ ଚାଲା ଘର। ଏଇଠି ଭୋଇ ସମାଜର ପ୍ରସାଦ ସେବନ, ପ୍ରସାଦ ତିଆରି ଅନୁଷ୍ଠିତ ହୋଇଯାଇଥାଏ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ତରଫରୁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।